ଇଏ ଯୋଜନାରେ ଶତକଡ଼ା 92 ଭାଗ ଚାଷୀ ଉପକୃତ ହେବେ। ଏ ଯୋଜନା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଜମିବିହୀନ କୃଷକମାନଙ୍କ ପାଇଁ ଇଏ ଉପକାର ଲାଗିବ ଏବଂ ପ୍ରତ୍ୟେକ ବର୍ଗର ଯାହାର ଚାଷ ଜମି ଥିବ, ଯାହାର ଚାଷ ଜମି ନଥିବ, ସମସ୍ତେ ଏଥିରେ ଉପକୃତ ହେବେ। ଇଏ ଏକ ଅଭିନବ ଯୋଜନା ଏବଂ ଏକ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ପ୍ରାୟ ଆମର ଗଣନା ଅନୁସାରେ 32 ଲକ୍ଷ ଚାଷୀ ପରିବାର ରହୁଛନ୍ତି। ସେଥିରେ ଶତକଡ଼ା 92 ଭାଗ ଚାଷୀ, ଆପଣ ଜାଣନ୍ତି, ଶତକଡ଼ା 60 ଭାଗ ଚାଷୀଙ୍କଠୁ ଋଣ ନିଅନ୍ତି ଏବଂ 20 ଭାଗ ଚାଷୀ ଋଣ ସୁଝନ୍ତିନି, ଆଉ 40 ଭାଗ ଚାଷୀ ଋଣ ସୁଝନ୍ତି। ତେଣୁ ଇଏ ସମସ୍ତଙ୍କ ପାଇଁ ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଏବଂ କୃଷି ଶ୍ରମିକ, ଯାହାର ଜମି ନାହିଁ, ସମସ୍ତଙ୍କ ପାଇଁ ୟାକୁ ପ୍ରଯୁଜ୍ୟ କରିଛନ୍ତି। ଆପଣ ଦେଖନ୍ତୁ, କାର୍ଯ୍ୟକାରୀ ନହେଲା ବେଳେ ସମସ୍ତେ ଅସନ୍ତୋଷ ପ୍ରକାଶ କରିବେ, କିନ୍ତୁ ଯେଉଁଭଳି 5ଟି ଯୋଜନାକୁ ଅନ୍ତର୍ଭୁକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସୁଚିନ୍ତିତ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣ ଜାଣନ୍ତି, ସାରା ଭାରତବର୍ଷରେ ସେଇଭଳି ଏକ ଯୁଗ ପୁରୁଷ, ସେଇଭଳି ଏକ ପ୍ରଥମ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଭିନ୍ନ ଏକ ପୃଥିବୀର ଅନ୍ୟ ଏକ ନାମ ସେ ନବୀନ। ସେଇ ନବୀନଙ୍କର ବିଭିନ୍ନ ଚିନ୍ତାଧାରାରେ କେତେବେଳେ ମୋ ଗାଁ ମୋ ବିକାଶ, କେତେବେଳେ ପିଠା ଯୋଜନା, କେତେବେଳେ କାଳିଆ ଯୋଜନା। ଏବଂ କାଳିଆକୁ ଯଦି ଆପଣ ଠିକ୍ ଭାବରେ ତାକୁ ସମୀକ୍ଷା କରିବେ, କାଳିଆ ହେଉଛି କୃଷକ Assistant for Livelihood and Income Augmentation ଆପଣଙ୍କର ତାର ଡେଫିନେସନ୍। ତେଣୁ କାଳିଆରେ 5ଟି, ଏପରିକି ଚାଷୀମାନେ ବିନା ସୁଧରେ 50,000 ଟଙ୍କା ଋଣ ନେଇପାରିବେ। ନା, ଆମେ ବିରୋଧୀଙ୍କ କଥାକୁ ଆଦୌ ଭୟ କରୁନା। ଆପଣ 2014ରେ ଯଦି ଆପଣ ଦେଖିଥିବେ, ତାହେଲେ ମାନ୍ୟବର ଭାରତବର୍ଷର ପ୍ରଧାନମନ୍ତ୍ରୀ ଦୁଇଟି ଘୋଷଣା କରିଥିଲେ। ଗୋଟିଏ କହିଥିଲେ ଯେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀରେ ନିଆଯିବ। ଦ୍ୱିତୀୟଟି କହିଥିଲେ ମିନିମମ୍ ପ୍ରାଇସ୍ ଦେଢ଼ ଗୁଣ କରାଯିବ। ଗୋଟିଏ ହେଲେ ତା ଭିତରୁ କଲେ ନାହିଁ। ନା ସ୍ପେଶାଲ କାଟାଗୋରୀ ହେଲା, ନା ଧାନର MSP rate ଦେଢ଼ ଗୁଣ ହେଲା। ତେଣୁ ତା ଭିତରକୁ ମୁଁ ଯିବାକୁ ଚାହେଁନି। କେବଳ ଅଟ୍ଟହାସ୍ୟ କରି କହନ୍ତି, "ଯାओ, गरीब देखना है तो उड़ीसा जाइए, गरीब का दुख उड़ीसा में है।" ଖାଲି ଭାଷଣ ବଡ଼, ମିଥ୍ୟା ସୌଦାଗର, କାମରେ କିଛି ନାହିଁ। ଚିହ୍ନଟ ଆପଣଙ୍କର ଆମେ ବିଭିନ୍ନ ଲେବୁଲରୁ କରିଛୁ। ଆପଣଙ୍କର ପଞ୍ଚାୟତ ଲେବୁଲରେ କରିବୁ, ସେଥିରେ ସରପଞ୍ଚ ରହିଥିବେ ଏବଂ RI ମଧ୍ୟ ରହିଥିବେ ଏବଂ ଚିହ୍ନଟ ହେବ। ଏବଂ ଆମର କିଛି ଚିହ୍ନଟ ଚାଷୀ ପଞ୍ଜୀକରଣ ହେଇକି ଅଛନ୍ତି ପ୍ରାୟ 32 ଲକ୍ଷ। କୃଷି ଶ୍ରମିକ ହେବେ, କୃଷକ ହେବେ, ଭାଗ ଚାଷୀ ହେବେ, ନିମ୍ନ ନାମମାତ୍ର ଚାଷୀ ହେବେ, ଜମିହୀନ ଚାଷୀ ମଧ୍ୟ ହେବେ।